ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ସେପ୍ଟେମ୍ବର 20ରୁ ଯୁକ୍ତ 3 ଦ୍ୱିତୀୟ ବର୍ଷ ଶ୍ରେଣୀଗୃହ ପାଠପଢ଼ା। ସେପ୍ଟେମ୍ବର 20ରୁ ଯୁକ୍ତ 3 ଏବଂ ୟୁଜି ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହେବ। ଉଭୟ ଯୁକ୍ତ 3 ଦ୍ୱିତୀୟ ବର୍ଷ ଏବଂ ବିଭିନ୍ନ 4 ବର୍ଷିଆ ୟୁଜି ପାଠ୍ୟକ୍ରମ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ କରାଯିବ। କୋଭିଡ ସ୍ଥିତିରେ ଉନ୍ନତି ଆସିଥିବାରୁ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ କରାଯିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ଜାରି କରିଥିବା କୋଭିଡ ନିୟମାବଳୀ ଅନୁପାଳନ ପୂର୍ବକ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା ଏବଂ ସାନିଟାଇଜେସନ ଉପରେ କଡ଼ାକଡ଼ି ପଦକ୍ଷେପ ନେବାକୁ କୁହାଯାଇଛି। କଣ୍ଟେନମେଣ୍ଟ ଜୋନ୍ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକା କଲେଜ ଆସିବେ ନାହିଁ। ନମ୍ବର 2, ହିନ୍ଦୀ, ସଂସ୍କୃତ, ପିଇଟି ପାଇଁ 4ରୁ ପରୀକ୍ଷା। ରାଜ୍ୟର ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ହିନ୍ଦୀ, ସଂସ୍କୃତ, ଶାରୀରିକ ଶିକ୍ଷା ପ୍ରଶିକ୍ଷକ ଅର୍ଥାତ୍ ପିଇଟିଙ୍କ ନିଯୁକ୍ତି ନିମନ୍ତେ ଅକ୍ଟୋବର 4 ଓ 5 ତାରିଖରେ ପରୀକ୍ଷା ଅନୁଷ୍ଠିତ ହେବ। 4 ତାରିଖରେ ହିନ୍ଦୀ ଓ ସଂସ୍କୃତ ଏବଂ 5 ତାରିଖରେ ପିଇଟିଙ୍କ ପାଇଁ ରାଜ୍ୟର 24ଟି ଜିଲ୍ଲାରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଆସନ୍ତା 25 ତାରିଖ ସୁଦ୍ଧା ପରୀକ୍ଷାର୍ଥୀଙ୍କ ନିକଟକୁ ପ୍ରବେଶପତ୍ର ବା ଆଡମିଟ୍ କାର୍ଡ ପଠାଇବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ କାଲି ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବିଭାଗୀୟ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଯୁକ୍ତି ସମ୍ପର୍କରେ ବ୍ୟାପକ ଆଲୋଚନା ହୋଇଛି। ଏହି ବୈଠକରେ ବିଭାଗୀୟ ଅତିରିକ୍ତ ଶାସନ ସଚିବ ରଘୁରାମ ଆୟରଙ୍କ ସମେତ ବରିଷ୍ଠ ପଦାଧିକାରୀ ଉପସ୍ଥିତ ଥିଲେ। ନମ୍ବର 3, ଏଥର ବି ହେବନି ଛାତ୍ର ସଂସଦ ନିର୍ବାଚନ। ଏଥର ବି ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ରାଜ୍ୟର କୋଭିଡ ସଂକ୍ରମଣ ଜାରି ରହିଛି। ପାଠପଢ଼ା ସ୍ୱାଭାବିକ ସ୍ଥିତିକୁ ଫେରିନାହିଁ। ସେମିଷ୍ଟାର ପରୀକ୍ଷା ଅଫଲାଇନ୍ ବଦଳରେ ଅନଲାଇନରେ କରାଯାଉଛି। ଏବେ ବି ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇନାହିଁ। ଏସବୁ ବିଷୟକୁ ଗୁରୁତ୍ୱ ଦେଇ ବିଶ୍ୱବିଦ୍ୟାଳୟ କଲେଜ କ୍ୟାମ୍ପସରେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ନ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ଏନେଇ ବିଧିବଦ୍ଧ କୌଣସି ବିଜ୍ଞପ୍ତି ପ୍ରକାଶ କରାଯାଇ ନାହିଁ। ନମ୍ବର 4, ପାନ୍ ଆଧାର ସଂଯୋଗ ଶେଷ ତାରିଖ ଆସନ୍ତା ବର୍ଷ ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି। କୋଭିଡ-19 ମହାମାରୀ ସଂକ୍ରମଣ ହେତୁ ଶୁକ୍ରବାର ଦିନ କେନ୍ଦ୍ର ସରକାର ପରମାନେଣ୍ଟ ଆକାଉଣ୍ଟ ନମ୍ବର ଅର୍ଥାତ୍ ପ୍ୟାନ୍ ସହ ଆଧାର ସଂଯୋଗ ସମୟସୀମା 2022 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଗତକାଲି ଏକ ପ୍ରେସ୍ ରିଲିଜରେ ଆୟକର ବିଭାଗ ସୂଚନା ଦେଇଛି ଯେ କୋଭିଡ-19 ମହାମାରୀ କାରଣରୁ କରଦାତାମାନେ ସମ୍ମୁଖୀନ ହେଉଥିବା ଅସୁବିଧା ପ୍ରତି ଦୃଷ୍ଟି ଦେଇ ପୂର୍ବରୁ ସେପ୍ଟେମ୍ବର 30 ତାରିଖ ରଖାଯାଇଥିବା ଆଧାର ପାନ୍ ସଂଯୋଗ ଶେଷ ତାରିଖକୁ ଆହୁରି 6 ମାସ ବୃଦ୍ଧି କରାଗଲା। ପାଣିପାଗ ସୂଚନା, ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 19ରୁ 20 ତାରିଖ ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଭଦ୍ରକ, ସୁବର୍ଣ୍ଣପୁର, ନୂଆପଡ଼ା, ବଲାଙ୍ଗୀର ଓ ଦେବଗଡ଼ ରହିଛି। ଏଥିସହିତ 20ରୁ 21 ତାରିଖ ମଧ୍ୟରେ ନବରଙ୍ଗପୁର, ନୂଆପଡ଼ା ଓ ବଲାଙ୍ଗୀର ଆଦି ଜିଲ୍ଲାରେ ବି ପ୍ରବଳ ବର୍ଷା ସମ୍ଭାବନା ଦୃଷ୍ଟିରେ ରଖି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ସର୍ବଶ୍ରେଷ୍ଠ ମିଲେଟ୍ ପ୍ରୋତ୍ସାହନକାରୀ ରାଜ୍ୟ ହେଲା ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ନୂତନ ଏବଂ ଆହ୍ୱାନମୂଳକ ପେସା ନିମନ୍ତେ ମହିଳାମାନଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ରାଉରକେଲା ମହାନଗର ନିଗମ ଭିଏସ୍ଏସ୍ ମାର୍କେଟରେ 5 ମେଟ୍ରିକ୍ ଟନ୍ର ଶୀତଳ ଭଣ୍ଡାର ବ୍ୟବସ୍ଥାର ପରିଚାଳନାରେ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ସଂଯୁକ୍ତ କରିଛି। ଏହା ମହିଳାମାନଙ୍କ ଅତିରିକ୍ତ ରୋଜଗାରରେ ସହାୟକ ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆଇସିଏଆର୍ ଇଣ୍ଡିଆ ଏବଂ ଖାଦ୍ୟ ଓ କୃଷି ସଂଗଠନ ଦ୍ୱାରା ପୋଷକ ଅନାଜ ଆୱାର୍ଡ ଅଧୀନରେ ଓଡ଼ିଶା ସମ୍ମାନଜନକ ସର୍ବଶ୍ରେଷ୍ଠ ମିଲେଟ୍ ପ୍ରୋତ୍ସାହନକାରୀ ରାଜ୍ୟ ଭାବେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କଠାରୁ ପୁରସ୍କାର ଗ୍ରହଣ କରିଥିବାରୁ ସନ୍ତୋଷ ବ୍ୟକ୍ତ କରିଛନ୍ତି। ତୃଣମୂଳ ସ୍ତରରୁ ମିଲେଟ୍ ଓଡ଼ିଶାର ସଫଳ ରୂପାୟନ କରି ଉଦାହରଣ ସୃଷ୍ଟି କରିଥିବା ସମସ୍ତ ଅଂଶୀଦାରଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 7, ଇସ୍ତଫା ଦେଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ନିଜ ପଦରୁ ଇସ୍ତଫା ଦେଇଛନ୍ତି। କଂଗ୍ରେସ ବିଧାୟକ ଦଳର ବୈଠକର କିଛି ସମୟ ପୂର୍ବରୁ ସେ ରାଜ୍ୟପାଳ ବନୱାରୀଲାଲ ପୁରୋହିତଙ୍କୁ ଭେଟି ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେବା ପରେ ସେ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ସେ ଅପମାନିତ ଅନୁଭବ କରିବା ପରେ ଇସ୍ତଫା ଦେଇଛନ୍ତି। ନିଜ ସମର୍ଥକମାନଙ୍କ ସହ ଆଲୋଚନା ପରେ ସେ ନିଜର ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ନିଷ୍ପତ୍ତି ନେବେ। ସେ କହିଛନ୍ତି ଯେ ତାଙ୍କ ଅଗୋଚରରେ ଗତ 2 ମାସରେ ତିନିଥର କଂଗ୍ରେସ ବିଧାୟକ ଦଳର ବୈଠକ ଡକାଯାଇଛି। ଏହାଦ୍ୱାରା ସେ ଅପମାନିତ ଅନୁଭବ କରୁଛନ୍ତି। କାଲି ଅପରାହ୍ନ 5ଟା ବେଳେ କଂଗ୍ରେସ ବିଧାୟକ ଦଳ ବୈଠକ ଡକାଯାଇଥିବା ବେଳେ ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ସୂଚନା ଦିଆଯାଇନଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ଇସ୍ତଫା ପାଇଁ ନିଷ୍ପତ୍ତି ନେଇଥିଲେ। ନମ୍ବର 8, ଏଥର ବିନା ପ୍ରବେଶିକାରେ ଇଗ୍ନୋରେ ଏମ୍ବିଏ ନାମଲେଖା। ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଅର୍ଥାତ୍ ଇଗ୍ନୋ ପକ୍ଷରୁ 2021-22 ଶିକ୍ଷାବର୍ଷ ପାଇଁ ନାମଲେଖା ପ୍ରକ୍ରିୟା ଆସନ୍ତା 23ରେ ଶେଷ ହେବ। ପ୍ରାୟ 200 ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଅନଲାଇନରେ ବିଦ୍ୟାର୍ଥୀ ଆବେଦନ କରିପାରିବେ। ଅନଲାଇନ୍ ପାଇଁ ପ୍ରାର୍ଥୀ ଇଗ୍ନୋର ଅଫିସିଆଲ ୱେବସାଇଟ୍ www.ignou.ac.in ମାଧ୍ୟମରେ ସବିଶେଷ ବିବରଣୀ ପାଇପାରିବେ। ଅନ୍ୟପକ୍ଷରେ ଏଥର ଏମ୍ବିଏ ପାଠ୍ୟକ୍ରମର ନାମଲେଖାକୁ କୋହଳ କରାଯାଇଛି। ଏଥର ବିନା ପ୍ରବେଶିକାରେ ବିଦ୍ୟାର୍ଥୀ ଏମ୍ବିଏ ନାମ ଲେଖାଇ ପାରିବେ।
ପାରିବେ। ପୂର୍ବରୁ ଏମବିଏ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା କରାଯାଉଥିବା ବେଳେ ଏଥର ବିନା ପ୍ରବେଶିକାରେ ନାମ ଲେଖାଯିବ। ସ୍ନାତକ ପାଠ୍ୟକ୍ରମରେ 50% କିମ୍ବା ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀ ଏହି ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। ତେବେ ସଂରକ୍ଷିତ ବର୍ଗର ବିଦ୍ୟାର୍ଥୀ ସ୍ନାତକରେ 45% ନମ୍ବର ରଖିଥିଲେ ମଧ୍ୟ ନାମ ଲେଖାଇ ପାରିବେ। ନମ୍ବର 9, ତାଲିବାନକୁ ଚୀନ ରୁଷର ନିବେଦନ, ସୁରକ୍ଷା ପ୍ରତିଶ୍ରୁତି ପାଳନ କର। ପଡ଼ୋଶୀ ରାଷ୍ଟ୍ର ସହିତ ଶାନ୍ତିପୂର୍ଣ୍ଣ ଆଚରଣ, ଆତଙ୍କବାଦ ଦମନ ଓ ମାଦକ ଦ୍ରବ୍ୟ ଚୋରା କାରବାରକୁ ନିୟନ୍ତ୍ରଣ କରିବା ଭଳି ସୁରକ୍ଷା ପ୍ରତିଶ୍ରୁତିଗୁଡ଼ିକ ପାଳନ କରିବା ଲାଗି ଆଫଗାନିସ୍ତାନର ତାଲିବାନ ସରକାରକୁ ଚୀନ ଓ ରୁଷ ନିବେଦନ କରିଛନ୍ତି। ଶୁକ୍ରବାର ସଂଘାଇ ସମନ୍ୱୟ ସଂଗଠନ ବୈଠକକୁ ସମ୍ବୋଧିତ କରି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ଏହା କହିଛନ୍ତି। ପୁତିନ କହିଛନ୍ତି ଯେ ଏସସିଓ ଏହାର ରାଜନୈତିକ ପ୍ରଭାବ ଦ୍ୱାରା ଆଫଗାନିସ୍ତାନର ନୂଆ ସରକାରକୁ ପ୍ରୋତ୍ସାହିତ କରିବା ଦରକାର। ବିଶେଷ କରି ନୂଆ ସରକାରକୁ ତାର ପ୍ରତିଶ୍ରୁତି ପୂରଣ କରାଇବା, ଆଫଗାନିସ୍ତାନବାସୀଙ୍କ ସହ ଜୀବନକୁ ସ୍ୱାଭାବିକ ସୁରକ୍ଷିତ କରିବା ଦିଗରେ ଏସସିଓ ସଦସ୍ୟ ରାଷ୍ଟ୍ରଗୁଡ଼ିକ କାର୍ଯ୍ୟ କରିବା ଦରକାର। ସେହିପରି ଜିନପିଙ୍ଗ କହିଛନ୍ତି ଯେ ଆଫଗାନିସ୍ତାନ ଏକ ସମ୍ମିଳିତ ସରକାର ଗଠନ ସହିତ ଆତଙ୍କବାଦକୁ ଦମନ କରିବା ଦରକାର। ନମ୍ବର 10, ମଞ୍ଜୁ ମୋଦିଙ୍କୁ ମିଳିବ ସାହିତ୍ୟ ଏକାଡେମୀ ଅନୁବାଦ ପୁରସ୍କାର। ଘୋଷଣା ହେଲା ସାହିତ୍ୟ ଏକାଡେମୀ ଅନୁବାଦ ପୁରସ୍କାର ପାଇଥିବା ବିଜେତାଙ୍କ ନାଁ। ଏହି ପୁରସ୍କାର ପାଇଁ 24 ଜଣଙ୍କୁ ବଛାଯାଇଥିବା ବେଳେ ଓଡ଼ିଆ ଅନୁବାଦ ପାଇଁ ମଞ୍ଜୁ ମୋଦିଙ୍କୁ ମନୋନୀତ କରାଯାଇଛି। 24ଟି ଭିନ୍ନ ଭିନ୍ନ ଭାଷା ପାଇଁ 24 ଜଣଙ୍କୁ ସାହିତ୍ୟ ଏକାଡେମୀ ଅନୁବାଦ ପୁରସ୍କାର ଦିଆଯିବ ବୋଲି ଘୋଷଣା କରାଯାଇଥିବା ବେଳେ ସେଥିରେ ମଞ୍ଜୁ ମୋଦିଙ୍କ ନାଁ ରହିଛି। 24 ଜଣ ବିଜେତାଙ୍କୁ 50,000 ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରାଯିବ ବୋଲି ସାହିତ୍ୟ ଏକାଡେମୀ ପକ୍ଷରୁ କୁହାଯାଇଛି। ମଞ୍ଜୁ ମୋଦି କଲ୍ୟାଣ ନାମକ ଏକ ହିନ୍ଦୀ ପୁସ୍ତକର ଓଡ଼ିଆ ଅନୁବାଦ କରିଛନ୍ତି, ଯାହାକୁ ହିନ୍ଦୀ ଭାଷାରେ ଲେଖିଛନ୍ତି ଜୈନେନ୍ଦ୍ର କୁମାର। ଓଡ଼ିଆରେ ମଧ୍ୟ ପୁସ୍ତକଟିର ନାଁ ରହିଛି କଲ୍ୟାଣୀ। ନମ୍ବର 11, ଆଗାମୀ 3 ମାସ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବର୍ତ୍ତମାନ ରାଜ୍ୟରେ ସଂକ୍ରମଣ ସ୍ଥିର ରହିଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯାହା ସ୍ଥିତି ଅଛି, ଆକ୍ଟିଭ କେସ୍, ହସ୍ପିଟାଲାଇଜେସନ କମୁଛି, ମୃତ୍ୟୁ ସଂଖ୍ୟା କମିଛି ଏବଂ ଆଇସିୟୁରେ ମଧ୍ୟ ରୋଗୀଙ୍କ ସଂଖ୍ୟା କମୁଛି। ରାଜ୍ୟରେ ଦୈନିକ ସଂକ୍ରମଣ ହାରାହାରି 500ରୁ 600 ଭିତରେ ରହୁଛି। ଅନ୍ୟ ସ୍ଥାନ ଅପେକ୍ଷା ଭୁବନେଶ୍ୱର ଓ କଟକରେ ଟିକିଏ ଅଧିକ ରହୁଛି। ଯେହେତୁ ଓଡ଼ିଶାର ସବୁ ବଡ଼ ବଡ଼ ହସ୍ପିଟାଲ ଏଠି ରହିଛି, ଏଥିପାଇଁ ଏଠି ରୋଗୀଙ୍କ ସଂଖ୍ୟା ଅଧିକ ରହୁଛି। ବର୍ତ୍ତମାନ ସବୁ ହସ୍ପିଟାଲରେ ଆରଟିପିସିଆର ଟେଷ୍ଟକୁ ବାଧ୍ୟତାମୂଳକ କରିଦିଆଯାଇଛି। ତେବେ ବର୍ତ୍ତମାନ ସ୍ଥିତି ସ୍ଥିର ଅଛି, କିନ୍ତୁ ଆଗାମୀ 3 ମାସ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି 3 ମାସ ଆମକୁ ଯଥେଷ୍ଟ ସଚେତନ ରହିବାକୁ ପଡ଼ିବ। ନମ୍ବର 12, ଆଠ ହାଇକୋର୍ଟକୁ ମିଳିବେ ନୂଆ ମୁଖ୍ୟ ବିଚାରପତି। ସୁପ୍ରିମକୋର୍ଟ ଆଠ ଜଣ ବିଚାରପତିଙ୍କ ନାମ ବିଭିନ୍ନ ହାଇକୋର୍ଟରେ ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ପାଇଁ ସୁପାରିଶ କରିଛନ୍ତି। କୋଲକାତା ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ରାଜେଶ ବିନ୍ଦଲଙ୍କ ସମେତ ଆଠ ଜଣଙ୍କ ନାଁ ସୁପ୍ରିମକୋର୍ଟ କଲେଜିୟମ ସୁପାରିଶ କରିଛନ୍ତି। ଜଷ୍ଟିସ୍ ବିନ୍ଦଲ ଏପ୍ରିଲ 29ରେ କୋଲକାତା ହାଇକୋର୍ଟର କାମଚଳା ବିଚାରପତି ଭାବେ ନିଯୁକ୍ତି ହୋଇଥିଲେ। ମିଳିଥିବା ସୂଚନା ଅନୁଯାୟୀ, ପ୍ରଧାନ ବିଚାରପତି ଏନ୍ଭି ରମଣାଙ୍କ ନେତୃତ୍ୱରେ ସୁପ୍ରିମକୋର୍ଟଙ୍କ ତିନି ଜଣିଆ ସଦସ୍ୟ ବିଶିଷ୍ଟ କଲେଜିୟମ ଜଷ୍ଟିସ୍ ବିନ୍ଦଲଙ୍କୁ ଆଲାହାବାଦ ହାଇକୋର୍ଟ ମୁଖ୍ୟ ବିଚାରପତି ଭାବେ ବଦଳି କରିବା ପାଇଁ ସୁପାରିଶ କରିଛନ୍ତି। ସେହିପରି ତ୍ରିପୁରା ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଅକିବ କୁରେସିଙ୍କୁ ରାଜସ୍ଥାନ ହାଇକୋର୍ଟକୁ ବଦଳି ପାଇଁ କଲେଜିୟମ ସୁପାରିଶ କରିଛି। ଆଲାହାବାଦ ସମେତ କୋଲକାତା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ଗୁଜୁରାଟ ଏବଂ ମଧ୍ୟପ୍ରଦେଶକୁ ନୂଆ ମୁଖ୍ୟ ବିଚାରପତି ମିଳିବେ। ନମ୍ବର 13, ରୁଷ ଓ ଆମେରିକା ଗସ୍ତରେ ଯିବେ ସିଡିଏସ୍ ବିପିନ ରାୱତ। ଭାରତର ପ୍ରତିରକ୍ଷା ମୁଖ୍ୟ ବିପିନ ରାୱତ ଆଗାମୀ କିଛି ସପ୍ତାହ ମଧ୍ୟରେ ଆମେରିକା ଓ ରୁଷ ଗସ୍ତରେ ଯିବେ। ଗସ୍ତ କାଳରେ ସିଡିଏସ୍ ରାୱତ ଦୁଇ ଦେଶର ପ୍ରତିରକ୍ଷା ଅଧିକାରୀମାନଙ୍କୁ ଭେଟିବେ। ସୂଚନାଯୋଗ୍ୟ ଯେ ଏହି ଦୁଇ ରାଷ୍ଟ୍ରକୁ ଶ୍ରୀ ରାୱତଙ୍କ ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତରେ ଥିବାବେଳେ ସିଡିଏସ୍ ରାୱତ ରୁଷ ଗସ୍ତରେ ଯିବେ। ତାଙ୍କର ରୁଷ ଗସ୍ତ କାଳରେ ଶ୍ରୀ ରାୱତ ସିଡିଏସ୍ ପକ୍ଷରୁ ଆୟୋଜିତ ବହୁରାଷ୍ଟ୍ରୀୟ ସାମରିକ ଅଭ୍ୟାସର ଷଷ୍ଠ ସଂସ୍କରଣ ଦେଖିବାର ସୁଯୋଗ ପାଇବେ। ରୁଷରେ ଶ୍ରୀ ରାୱତ ଦେଶର ପ୍ରତିରକ୍ଷା ମନ୍ତ୍ରଣାଳୟର ଅଧିକାରୀ ଏବଂ ସଶସ୍ତ୍ର ବାହିନୀର ଅଧିକାରୀମାନଙ୍କୁ ଭେଟିବେ। ଏହାପରେ ଆମେରିକାର ଜଣେ ବରିଷ୍ଠ ସେନା ଅଧିକାରୀଙ୍କ ଆମନ୍ତ୍ରଣରେ ସେ ସେଠାକୁ ଆମେରିକା ଗସ୍ତ କରିବେ। ନମ୍ବର 14, 27 ସେପ୍ଟେମ୍ବର ଭାରତ ବନ୍ଦ ପାଇଁ ବାମପନ୍ଥୀ ଦଳର ପ୍ରସ୍ତୁତି ବୈଠକ। ସଂଯୁକ୍ତ କିଷାନ ମୋର୍ଚ୍ଚା ଓ ବାମ ଦଳଗୁଡ଼ିକ ପକ୍ଷରୁ ଆସନ୍ତା 27 ତାରିଖରେ ଭାରତ ବନ୍ଦର ଡାକରା ଦିଆଯାଇଛି। ଏହାକୁ କଂଗ୍ରେସ ସମର୍ଥନ କରିଛି। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲାରେ ଭାରତ ବନ୍ଦକୁ କିଭଳି ସଫଳ କରାଯିବ, ସେ ନେଇ କାଲି ଉକ୍ତ ଦଳଗୁଡ଼ିକ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସିପିଏମ୍ ପାର୍ଟି କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ବୈଠକରେ କେନ୍ଦ୍ର ସରକାରଙ୍କ କୃଷି ଆଇନ, ଶ୍ରମ ଆଇନ, ବିଦ୍ୟୁତ ଆଇନ, ଜାତୀୟ ଶିକ୍ଷାନୀତି 2020 ଘରୋଇକରଣକୁ ବିରୋଧ କରାଯାଇଥିଲା। ଏହାକୁ ବିରୋଧ କରି 27 ତାରିଖରେ ହେବାକୁ ଥିବା ଭାରତ ବନ୍ଦକୁ ସଫଳ କରିବା ପାଇଁ ରଣନୀତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ନମ୍ବର 15, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 695 ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 695 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 83 ଜଣ ଶିଶୁ ଓ କିଶୋର ଅଛନ୍ତି। ଅନୁଗୁଳରୁ 6, ବାଲେଶ୍ୱରରୁ 30, ଭଦ୍ରକରୁ 7, କଟକରୁ 90, ଦେବଗଡ଼ରୁ 1, ଢେଙ୍କାନାଳରୁ 4, ଗଜପତିରୁ 2, ଗଞ୍ଜାମରୁ 2, ଜଗତସିଂହପୁରରୁ 25, ଯାଜପୁରରୁ 39, ଝାରସୁଗୁଡ଼ାରୁ 6, କଳାହାଣ୍ଡିରୁ 2, କନ୍ଧମାଳରୁ 1, କେନ୍ଦ୍ରାପଡ଼ାରୁ 8, କେଉଁଝରରୁ 1, ଖୋର୍ଦ୍ଧାରୁ 323, ମାଲକାନଗିରିରୁ 4, ମୟୂରଭଞ୍ଜରୁ 18, ନବରଙ୍ଗପୁରରୁ 1, ନୟାଗଡ଼ରୁ 3, ପୁରୀରୁ 18, ରାୟଗଡ଼ାରୁ 7, ସମ୍ବଲପୁରରୁ 8, ସୋନପୁରରୁ 2 ଓ ସୁନ୍ଦରଗଡ଼ରୁ 5 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 35,662 ନୂତନ ସଂକ୍ରମଣ ଓ 281 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 16, ତୁରନ୍ତ ଦଳରେ ନେତୃତ୍ୱ ପରିବର୍ତ୍ତନ ପାଇଁ ଦାବି କଲେ କଂଗ୍ରେସ ସାଂସଦ ଥରୁର। କଂଗ୍ରେସରେ ଏବେ ଦଳୀୟ କନ୍ଦଳ, ନେତୃତ୍ୱ ପରିବର୍ତ୍ତନ ଦାବି ତେଜିବାରେ ଲାଗିଛି। ଗୋଟିଏ ପଟେ ପଞ୍ଜାବ କଂଗ୍ରେସରେ ଦଳୀୟ କନ୍ଦଳ ତୀବ୍ର ରୂପ ଧାରଣ କରିଥିବା ବେଳେ ଅନ୍ୟପଟେ କଂଗ୍ରେସର ନେତୃତ୍ୱ ପରିବର୍ତ୍ତନ ଦାବି ଉଠିଛି। କେରଳର ଥିରୁଅନନ୍ତପୁରମରୁ ତିନିଥର ଲୋକସଭାକୁ ନିର୍ବାଚିତ ହୋଇଥିବା ବରିଷ୍ଠ କଂଗ୍ରେସ ସାଂସଦ ଶଶି ଥରୁର ତୁରନ୍ତ ଦଳର ନେତୃତ୍ୱ ପରିବର୍ତ୍ତନ ସପକ୍ଷରେ ମତ ଦେଇଛନ୍ତି। ସେ ଏର୍ଣ୍ଣାକୁଲମରେ ଗଣମାଧ୍ୟମକୁ କହିଛନ୍ତି, କେହି ବି ଗୋଟିଏ ହେଲେ ଶବ୍ଦ ସୋନିଆ ଗାନ୍ଧୀଙ୍କ ବିରୋଧରେ କହୁନାହାନ୍ତି, କିନ୍ତୁ ସେ ନିଜ ଆଡ଼କୁ ମୁଖିଆ ପଦରୁ ଓହରି ଯିବାକୁ କହୁଛନ୍ତି। ତେଣୁ ଜଣେ ନୂଆ ନେତା ତୁରନ୍ତ ତାଙ୍କ ସ୍ଥାନ ନେବା ଉଚିତ। ଯଦି ରାହୁଲ ଗାନ୍ଧୀ ଏହି ସ୍ଥାନ ନେବାକୁ ଚାହୁଁଛନ୍ତି, ତାହେଲେ ତୁରନ୍ତ ଏହି ପ୍ରକ୍ରିୟା ଶେଷ ହେବାର ଦରକାର। ନମ୍ବର 17, ଭୁବନେଶ୍ୱର ଏମ୍ସର ବିରଳ ଅସ୍ତ୍ରୋପଚାର, ଶିଶୁକନ୍ୟାର ସଫଳ ଇକ୍ମୋ ଚିକିତ୍ସା। ଇକ୍ମୋ ଚିକିତ୍ସାରେ 22 ମାସ ଶିଶୁକନ୍ୟାର ସଫଳ ଅସ୍ତ୍ରୋପଚାର କରାଯାଇଛି। ଭୁବନେଶ୍ୱର ଏମ୍ସରେ ଏଭଳି ବିରଳ ଅସ୍ତ୍ରୋପଚାର ହୋଇଛି। ଫଳରେ ଜଟିଳ ଫୁସଫୁସ ସଂକ୍ରମଣରୁ ସୁସ୍ଥ ହୋଇ ଘରକୁ ଫେରିଛି 22 ମାସର କୁନି ଝିଅ। ଢେଙ୍କାନାଳର ଏହି ଶିଶୁଟି ପ୍ରଥମେ ମହାମାରୀରେ ଆକ୍ରାନ୍ତ ହୋଇଥିଲା। ଚିକିତ୍ସା ପରେ ସେ ସୁସ୍ଥ ହୋଇଥିଲା। ହେଲେ ହଠାତ୍ ତାକୁ ଜ୍ୱର ହୋଇଥିଲା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୋଇଥିଲା। ଏଥିପାଇଁ ଶିଶୁକୁ ଭୁବନେଶ୍ୱର, କଟକର ଏକାଧିକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିନଥିଲା। ଶେଷରେ ତାକୁ ଏମ୍ସରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ତାକୁ ଶିଶୁରୋଗ ବିଭାଗରେ ଭର୍ତ୍ତି କରାଯାଇଥିଲା। ସେଠାରେ ଶ୍ୱାସକ୍ରିୟାରେ ସମସ୍ୟା ଯୋଗୁଁ ଅକ୍ସିଜେନ ସପୋର୍ଟ ଦିଆଯାଇଥିଲା। କୁନି ଝିଅର ଫୁସଫୁସରେ ଗଭୀର ସଂକ୍ରମଣ ହୋଇଥିବା ସନ୍ଦେହ କରି ଏମ୍ସର ବିଶେଷଜ୍ଞ ଡାକ୍ତର କମିଟି ଇକ୍ମୋ ଚିକିତ୍ସା କରିଥିଲେ। ନମ୍ବର 18, ସୋନିଆ ବାଛିବେ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ। କାଲି ଅନୁଷ୍ଠିତ ପଞ୍ଜାବ କଂଗ୍ରେସ ବିଧାୟକ ଦଳ ନେତା ବୈଠକରେ ଦୁଇଟି ସଂକଳ୍ପ ଗୃହୀତ ହୋଇଛି। ପ୍ରଥମ ସଂକଳ୍ପରେ ଇସ୍ତଫା ଦେଇଥିବା ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରାଯାଇଥିବା ବେଳେ ଦ୍ୱିତୀୟ ସଂକଳ୍ପରେ ବିଧାୟକ ଦଳ ନେତା ଅର୍ଥାତ୍ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ବାଛିବା ଦାୟିତ୍ୱ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଉପରେ ନ୍ୟସ୍ତ କରାଯାଇଛି। ସୋନିଆ ଯାହାକୁ ନେତା ବାଛିବେ, ତାଙ୍କୁ ବିଧାୟକମାନେ ସମର୍ଥନ କରିବେ ବୋଲି କଂଗ୍ରେସର ପଞ୍ଜାବ ପ୍ରଭାରୀ ହରିଶ ରାୱତ କହିଛନ୍ତି। ତେବେ କାଲିର ବୈଠକରେ ବିଧାୟକ ଦଳ ନେତା ଭାବେ କୌଣସି ନାମ ଉପରେ ଚର୍ଚ୍ଚା ହୋଇନଥିଲା ବୋଲି ପଞ୍ଜାବ ପାଇଁ କଂଗ୍ରେସ ପର୍ଯ୍ୟବେକ୍ଷକ ଅଜୟ ମାକେନ କହିଛନ୍ତି। ନମ୍ବର 19, ଟିଏମ୍ସିରେ ଯୋଗଦେଲେ ବାବୁଲ ସୁପ୍ରିୟୋ। ଆସନସୋଲ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ କାଲି ତୃଣମୂଳ କଂଗ୍ରେସରେ ଯୋଗ ଦେଇଛନ୍ତି। ଜୁଲାଇ 31, 2021ରେ ରାଜନୀତିରୁ ସନ୍ନ୍ୟାସ ନେଇଥିବା ସେ ଘୋଷଣା କରିଥିଲେ। ସେ ଅନ୍ୟ କୌଣସି ରାଜନୈତିକ ଦଳରେ ଯୋଗ ଦେବେ ନାହିଁ ବୋଲି ଦାବି କରି ରାଜନୀତି ଛାଡ଼ୁଥିବା ନେଇ ଘୋଷଣା କରିବା ପରେ କାଲି ଏଭଳି ଖବର ସାମ୍ନାକୁ ଆସିଛି। ବାବୁଲ ସୁପ୍ରିୟୋ ଟିଏମ୍ସିରେ ଯୋଗ ଦେବା ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଉଲ୍ଲେଖଯୋଗ୍ୟ, 2014ରେ ବିଜେପିରେ ଯୋଗ ଦେଇ ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ ବାବୁଲ ସୁପ୍ରିୟୋ। ସେ ବିଜେପି ଟିକେଟରୁ ଆସନସୋଲ ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ି ଦୁଇଥର ସାଂସଦ ଭାବେ ବିଜୟୀ ହୋଇଥିଲେ। ଏହାସହ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ପରିବେଶ ଜଙ୍ଗଲ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲେଇଥିଲେ। ନମ୍ବର 20, ଆଧାର କାର୍ଡ ବୟସର ବଳିଷ୍ଠ ପ୍ରମାଣ ନୁହେଁ, କହିଲେ ନ୍ୟାୟାଳୟ। ଆଧାର କାର୍ଡରେ ଉଦ୍ଦିଷ୍ଟ ଜନ୍ମ ତାରିଖ ଜଣେ ବ୍ୟକ୍ତିର ବାସ୍ତବ ବୟସର ବଳିଷ୍ଠ ପ୍ରମାଣ ନୁହେଁ ବୋଲି ପଞ୍ଜାବ ଓ ଚଣ୍ଡିଗଡ଼ ଉଚ୍ଚ ନ୍ୟାୟାଳୟ କହିଛନ୍ତି। ବିଚାରପତି ଅମଲ ରତନ ସିଂଙ୍କୁ ନେଇ ଗଠିତ ଉଚ୍ଚ ନ୍ୟାୟାଳୟର ପୀଠ ପରିବାର ସମ୍ପର୍କୀୟଙ୍କ ଇଚ୍ଛା ବିରୋଧରେ ବିବାହ କରିଥିବା ଏକ ଦମ୍ପତିଙ୍କୁ ସୁରକ୍ଷା ପ୍ରଦାନ ପୂର୍ବକ ଉପରୋକ୍ତ ପର୍ଯ୍ୟବେକ୍ଷଣ କରିଛନ୍ତି। ବାଲ୍ୟ ବିବାହ ଆଇନ ଆଧାରରେ କନ୍ୟାଙ୍କ ପରିବାର ଲୋକ ବିବାହକୁ ଅବୈଧ ଘୋଷଣା କରିବା ଲାଗି ଆବେଦନ କରିଥିଲେ। ତେବେ କନ୍ୟାର ବିବାହ ବୟସ ହୋଇନଥିବା ନେଇ ପରିବାର ଲୋକେ ପ୍ରମାଣ ସ୍ୱରୂପ ତାଙ୍କ ଆଧାର କାର୍ଡକୁ ଉପସ୍ଥାପନ କରିଥିଲେ। ତେବେ ଅଦାଲତ ଆଧାର କାର୍ଡକୁ ବୟସ ପରିମାଣର ବାସ୍ତବ ପରିଚୟପତ୍ର ନୁହେଁ ବୋଲି କହିବା ସହ ବିବାହକୁ ବୈଧ ଘୋଷଣା କରିଛନ୍ତି। ନିକଟରେ ମେଘାଳୟ ଉଚ୍ଚ ନ୍ୟାୟାଳୟ ମଧ୍ୟ ଆଧାର କାର୍ଡକୁ ବୟସ ପ୍ରମାଣ ପରିଚୟ ଭାବେ ବ୍ୟବହାର ନ କରିବାକୁ ରାଜ୍ୟ ସରକାରଙ୍କୁ କହିଥିଲେ। ନମ୍ବର 21, ଆଇଆଇଏସ୍ସି ବାଙ୍ଗାଲୋରରେ ତାଲିମ ନେବେ ଶିକ୍ଷକ। ମାଧ୍ୟମିକ ବିଦ୍ୟାଳୟ ତଥା ହାଇସ୍କୁଲର ମନୋନୀତ ବିଜ୍ଞାନ ଓ ଗଣିତ ଶିକ୍ଷକଙ୍କୁ ନଭେମ୍ବର 8ରୁ 17 ପର୍ଯ୍ୟନ୍ତ ବେଙ୍ଗାଲୁରୁ ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରେ ତାଲିମ ଦିଆଯିବ। 10 ଦିନ ଧରି ଚାଲିବାକୁ ଥିବା ଏହି ତାଲିମ କାର୍ଯ୍ୟକ୍ରମ ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। ତାଲିମ ନେବାକୁ ଥିବା ଶିକ୍ଷକଙ୍କ ପାଇଁ ଟିକାକରଣ ସାର୍ଟିଫିକେଟ୍ ବାଧ୍ୟତାମୂଳକ କରାଯାଇଛି। ତାଲିମ ବାବଦରେ ହେବାକୁ ଥିବା ସମସ୍ତ ଅର୍ଥ ବିଜ୍ଞାନ ଓ କାରିଗରୀ ବିଭାଗ ବହନ କରିବାକୁ ଥିବାବେଳେ ଟିଏ ଓ ଡିଏ ଖର୍ଚ୍ଚ ଗଣଶିକ୍ଷା ବିଭାଗ ବହନ କରିବ। ଟ୍ରେନ୍ର 3 ଟାୟାର ଏସି ସିଟ୍ରେ ଶିକ୍ଷକମାନେ ଯାତ୍ରା କରିବେ। କୌଣସି ପ୍ରକାର ବିମାନ ସୁବିଧା କିମ୍ବା ଭଡ଼ା ଦିଆଯିବ ନାହିଁ। ନଭେମ୍ବର 7 ସୁଦ୍ଧା ଶିକ୍ଷକ ସେଠାରେ ପହଞ୍ଚିବେ। ତାଲିମ ସମୟରେ ପରିବାରର କୌଣସି ଲୋକଙ୍କୁ ରହିବା ସୁବିଧା ଯୋଗାଇ ଦିଆଯିବ ନାହିଁ। ନମ୍ବର 22, କାବୁଲ ଓ ଜଲାଲାବାଦରେ ଆଇଏସ୍ଆଇଏସ୍ର ବିସ୍ଫୋରଣ। ଆଇଏସ୍ଆଇଏସ୍ ଆତଙ୍କୀ ଗୋଷ୍ଠୀ ଆଫଗାନିସ୍ତାନର କାବୁଲ ଓ ଜଲାଲାବାଦରେ ଶନିବାର ଅପରାହ୍ନରେ ବିସ୍ଫୋରଣ ଘଟାଇଛି। ତାଲିବାନକୁ ଲକ୍ଷ୍ୟ କରି ଏହି ଆକ୍ରମଣ କରାଯାଇଥିବା ପ୍ରାଥମିକ ସୂତ୍ରରୁ ଜଣାଯାଇଛି। ଏଥିରେ ମୃତାହତଙ୍କ ସମ୍ପର୍କରେ ତୁରନ୍ତ କିଛି ଖବର ମିଳିନାହିଁ। ସୂଚନାଯୋଗ୍ୟ ଯେ ଆମେରିକା ସୈନ୍ୟମାନେ କାବୁଲ ଛାଡ଼ିବା ପୂର୍ବରୁ ଗତ ମାସରେ ମଧ୍ୟ ଆଇଏସ୍ଆଇଏସ୍ ଆତଙ୍କୀ ଗୋଷ୍ଠୀ ପକ୍ଷରୁ କାବୁଲରେ ଆତ୍ମଘାତୀ ବିସ୍ଫୋରଣ କରାଯାଇଥିଲା। ସେଥିରେ ଆମେରିକାର 13 ସୈନ୍ୟଙ୍କ ସମେତ ପ୍ରାୟ 120ରୁ ଅଧିକ ଆଫଗାନ ନାଗରିକଙ୍କର ମୃତ୍ୟୁ ଘଟିଥିଲା। ନମ୍ବର 23, କେରଳରେ ଏକାଦଶ ଶ୍ରେଣୀ ପରୀକ୍ଷା ଅଫଲାଇନରେ ହେବ, କହିଲେ ସୁପ୍ରିମକୋର୍ଟ। କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବା ସତ୍ତ୍ୱେ କେରଳରେ ଏକାଦଶ ଶ୍ରେଣୀ ପରୀକ୍ଷା ଅଫଲାଇନରେ ହେବ ବୋଲି କାଲି ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ଛାତ୍ରଛାତ୍ରୀମାନେ କୌଣସି ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ନ ହେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ଉପରେ ଅଦାଲତ ସନ୍ତୋଷ ପ୍ରକାଶ କରିଥିଲେ। ଅଦାଲତ କହିଥିଲେ, ଏହି ମାମଲାରେ ସମସ୍ତ ଦୃଷ୍ଟିକୋଣକୁ ବିଚାରକୁ ନେଇ ଅଧିକାରୀମାନେ ନିଜର କର୍ତ୍ତବ୍ୟ ପ୍ରତି ସଚେତନ ହେବା ଦରକାର। ବିଚାରପତି ଏଏମ୍ ଖାନୱିଲକର ଏବଂ ବିଚାରପତି ସିଟି ରବିକୁମାରଙ୍କୁ ନେଇ ଗଠିତ ଖଣ୍ଡପୀଠ ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କୁ ସ୍କୁଲକୁ ଡାକି ପରୀକ୍ଷା କରାଇବା ନିଷ୍ପତ୍ତି ଉପରେ ହସ୍ତକ୍ଷେପ କରିବା ଉଚିତ ନୁହେଁ ବୋଲି କହିଥିଲେ। ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିବା ଆଡଭୋକେଟ୍ ରସୁଲ ସାନଙ୍କ ଆବେଦନକୁ ଖଣ୍ଡପୀଠ ଖାରଜ କରିଦେଇଛନ୍ତି। ନମ୍ବର 24, ଦିଲ୍ଲୀ ବିମାନବନ୍ଦରରେ ପାଞ୍ଚ ବାଂଲାଦେଶୀଙ୍କ ସହିତ ଛଅ ଗିରଫ। ଦିଲ୍ଲୀ ସ୍ଥିତ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନବନ୍ଦରରୁ ପାଞ୍ଚ ବାଂଲାଦେଶୀ ନାଗରିକଙ୍କ ସମେତ ଛଅ ଜଣଙ୍କୁ ଗିରଫ କରାଯାଇଛି। ଚଳିତ ସେପ୍ଟେମ୍ବର ମାସ 11 ତାରିଖ ଦିନ ସୁରକ୍ଷା ଯାଞ୍ଚ କରାଯାଉଥିବା ବେଳେ ତିନି ଜଣଙ୍କୁ ଗିରଫ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ତଦନ୍ତ କରାଯିବା ସମୟରେ ସେମାନଙ୍କ ସହିତ ସମ୍ପୃକ୍ତ ଥିବା ଆଉ ତିନି ଜଣ ସହଯୋଗୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ ମୋଟ 27ଟି ପାସପୋର୍ଟ, ବିମାନବନ୍ଦରରେ ପହଞ୍ଚିବା ଏବଂ ଛାଡ଼ିବା ସମ୍ପର୍କିତ ବିଭିନ୍ନ ରାଷ୍ଟ୍ରର ଷ୍ଟାମ୍ପ ଏବଂ ଅନ୍ୟାନ୍ୟ କାଗଜପତ୍ର ଜବତ କରାଯାଇଛି। ଏହି ଘଟଣାରେ ଅଧିକ ତଦନ୍ତ ଜାରି ରହିଥିବା ପୋଲିସ ପକ୍ଷରୁ କୁହାଯାଇଛି। ଗିରଫ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଠକେଇ, ଜାଲିଆତି ଏବଂ ପାସପୋର୍ଟ ଆଇନର ଅନ୍ୟାନ୍ୟ ଧାରାରେ ମାମଲା ରୁଜୁ କରାଯାଇଛି। ନମ୍ବର 25, ଆଉ ନାହାନ୍ତି ସାରସ୍ୱତ ସାଧିକା ମନୋରମା ମହାପାତ୍ର। ଆଉ ନାହାନ୍ତି ବିଶିଷ୍ଟ ସାହିତ୍ୟିକା ତଥା ସାରସ୍ୱତ ସାଧିକା ମନୋରମା ମହାପାତ୍ର। 87 ବର୍ଷ ବୟସରେ ଇହଲୀଳା ସମ୍ବରଣ କରିଛନ୍ତି ମନୋରମା। ଦୈନିକ ସମାଜର ପୂର୍ବତନ ସମ୍ପାଦିକା ମନୋରମାଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ମେଡିକାଲ ଅଣାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର କାଲି ପରଲୋକ ଘଟିଛି। ସେ ସ୍ୱାଧୀନତା ସଂଗ୍ରାମୀ ତଥା ସମାଜର ପୂର୍ବତନ ସମ୍ପାଦକ ଡକ୍ଟର ରାଧାନାଥ ରଥଙ୍କ ଝିଅ। 1984 ମସିହାରେ ସେ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିଲେ। 1991 ମସିହାରେ ସେ ଓଡ଼ିଶା ସାହିତ୍ୟ ଏକାଡେମୀର ଅଧ୍ୟକ୍ଷା ଥିଲେ। ତାଙ୍କ ପରଲୋକରେ ସାହିତ୍ୟ ଜଗତରେ ଏକ ଯୁଗର ଅନ୍ତ ଘଟିଛି। ନମ୍ବର 26, ରାଜ୍ୟରେ ପ୍ରଥମ 3 ଲକ୍ଷ ଟଙ୍କାର ଫାଇବର ଘର। ଫାଇବରରେ ନିର୍ମିତ ଘର ପ୍ରଥମ କରି ଓଡ଼ିଶାରେ ତିଆରି ହେଉଛି ତେଲେଙ୍ଗାପେଣ୍ଠର ଏକ କାରଖାନାରେ, ଯାହାକୁ ପ୍ରସ୍ତୁତ କରୁଛନ୍ତି କଲ୍ୟାଣୀନଗରର ଜଣେ 22 ବର୍ଷୀୟ ଯୁବତୀ ସ୍ୱସ୍ତି ପଟ୍ଟନାୟକ। ପ୍ରଥମ ଦଫାରେ ସେ ଭିନ୍ନ ଭିନ୍ନ ଆକାରର ତିନିଟି ଘର ତିଆରି କରିସାରିଛନ୍ତି। ପ୍ରତିଟି ଘରେ ଶୟନ କକ୍ଷ, ରୋଷେଇ ଓ ସ୍ନାନଗୃହ ସାଙ୍ଗକୁ ବାରଣ୍ଡ, ଅଗଣା ବି ରହିଛି। ଫାଇବର ଭିତରେ ଆଲୁମିନିୟମ ପାଇପ୍ ଷ୍ଟ୍ରକ୍ଚର ଦିଆଯାଇ ସେହି ପଟାରେ ଘର ଛାତ, କାନ୍ଥ, ଚଟାଣକୁ ଆରମ୍ଭ କରି କବାଟ ଓ ଝରକା ପ୍ରସ୍ତୁତ ହେଉଛି। ନମ୍ବର 27, ଆଜିଠାରୁ ପୁଣି ଆଇପିଏଲ୍, ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଚେନ୍ନାଇ ଟକ୍କର। ମହାମାରୀ କାରଣରୁ ଅଧାରୁ ବନ୍ଦ ହୋଇଥିବା ଆଇପିଏଲ୍ର 15ତମ ସଂସ୍କରଣର ବଳକା ମ୍ୟାଚ୍ ଆଜିଠାରୁ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ର ସବୁଠାରୁ ସଫଳ ଟିମ୍ ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ। ଆଜି ସନ୍ଧ୍ୟା 7ଟା 30ରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ଏଥିପାଇଁ ସବୁକିଛି ପ୍ରସ୍ତୁତି ଶେଷ ହୋଇଛି। ଆଇପିଏଲ୍ରେ ତିନିଥର ଚାମ୍ପିୟନ ହୋଇଥିବା ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ଆଜି ଦୁଇ ପ୍ରମୁଖ ଖେଳାଳିଙ୍କ ବିନା ମଇଦାନକୁ ଓହ୍ଲାଇବ। ସାମ୍ କୁରାନ ଓ ଫାଫ୍ ଡୁପ୍ଲେସି ଡେରିରେ ଦୁବାଇ ଆସିଥିବାରୁ ପ୍ରୋଟୋକଲ ଅନୁଯାୟୀ ଏବେ କ୍ୱାରେଣ୍ଟାଇନରେ ଅଛନ୍ତି। ଉଭୟ କିଛି ମ୍ୟାଚ୍ ଖେଳିବେ ନାହିଁ। ଅନ୍ୟପକ୍ଷରେ ଆଇପିଏଲ୍ରେ ପଞ୍ଚମ ଥର ଚାମ୍ପିୟନ ହୋଇଥିବା ରୋହିତ ଶର୍ମାଙ୍କ ମୁମ୍ବାଇ ନିଜକୁ ଲଢ଼େଇ ପାଇଁ ପ୍ରସ୍ତୁତ କରିଛି। ନମ୍ବର 28, ଟି20 ବିଶ୍ୱକପ୍ ପରେ ପଦ ଛାଡ଼ିବେ ଶାସ୍ତ୍ରୀ। କ୍ରିକେଟର ଅନିଲ କୁମ୍ବଲେଙ୍କ ଜୀବନରେ ନୂଆ ମୋଡ଼ ଆସିପାରେ। ଟି20 ବିଶ୍ୱକପ୍ ପରେ ରବି ଶାସ୍ତ୍ରୀଙ୍କ କାର୍ଯ୍ୟକାଳ ଶେଷ ହୋଇଯିବ ଏବଂ ଏହାପରେ ସୌରଭ ଗାଙ୍ଗୁଲିଙ୍କ ନେତୃତ୍ୱାଧୀନ ବିସିସିଆଇ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ପଦବୀ ପାଇଁ ଅନିଲ କୁମ୍ବଲେଙ୍କୁ ଆବେଦନ କରିବାକୁ କହିପାରେ। ତେବେ ଏହି ଦୌଡ଼ରେ ଭିଭିଏସ୍ ଲକ୍ଷ୍ମଣ ମଧ୍ୟ ରହିବେ ବୋଲି ବିସିସିଆଇର ଜଣେ ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ। ଅନିଲ କୁମ୍ବଲେ 2016ରୁ 2017 ବର୍ଷ ପାଇଁ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଥିଲେ। ସଚିନ ତେନ୍ଦୁଲକର, ଭିଭିଏସ୍ ଲକ୍ଷ୍ମଣ ଓ ସୌରଭ ଗାଙ୍ଗୁଲିଙ୍କୁ ନେଇ ଗଠିତ କ୍ରିକେଟ ପରାମର୍ଶଦାତା କମିଟି ଅନିଲଙ୍କୁ ଶାସ୍ତ୍ରୀଙ୍କ ସ୍ଥାନରେ ନିଯୁକ୍ତି ଦେଇଥିଲା। ତେବେ ଅଧିନାୟକ ବିରାଟ କୋହଲିଙ୍କ ସହିତ କୁମ୍ବଲେଙ୍କ କୌଣସି ଏକ କାରଣରୁ ମତାନ୍ତର ହୋଇଥିଲା। ଏହାପରେ ଅନିଲ କୁମ୍ବଲେ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ପାକିସ୍ତାନଠାରୁ ଭାରତୀୟ ଦଳ ହାରିବା ପରେ ମୁଖ୍ୟ କୋଚ୍ ପଦରୁ ଇସ୍ତଫା ଦେଇଥିଲେ। ନମ୍ବର 29, ଜୁନିୟର ହକି ବିଶ୍ୱକପ୍ ପ୍ରୋ ଲିଗ୍ରୁ ଓହରିଲା ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ। ଏଫଆଇଏଚ୍ ଜୁନିୟର ପୁରୁଷ ହକି ବିଶ୍ୱକପ୍ ସମେତ ଜୁନିୟର ମହିଳା ବିଶ୍ୱକପ୍ ଓ ଏଫ୍ଆଇଏଚ୍ ପ୍ରୋ ଲିଗ୍ ହକିରୁ ହକି ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ଦଳ ଓହରି ଯାଇଛନ୍ତି। ମହାମାରୀ ପାଇଁ ଯାତାୟାତ କଟକଣା ଲାଗି ଦୁଇ ଦେଶ ଉକ୍ତ ପ୍ରତିଯୋଗିତାରୁ ଓହରି ଯାଇଥିବା ନେଇ ଘୋଷଣା କରିଛନ୍ତି। ଜୁନିୟର ପୁରୁଷ ହକି ବିଶ୍ୱକପ୍ ଆସନ୍ତା ନଭେମ୍ବର ଓ ଡିସେମ୍ବରରେ ଭାରତରେ ଖେଳାଯିବ। ସେହିପରି ମହିଳା ଜୁନିୟର ହକି ବିଶ୍ୱକପ୍ ଦକ୍ଷିଣ ଆଫ୍ରିକାରେ ଖେଳାଯିବ। ପୁରୁଷ ଜୁନିୟର ବିଶ୍ୱକପ୍ ହକି ଭାରତରେ ଖେଳାଯିବାକୁ ସ୍ଥିର ହୋଇଥିବା ବେଳେ ଓଡ଼ିଶାରେ ଉକ୍ତ ପ୍ରତିଯୋଗିତା ଆୟୋଜନ ନେଇ ଯଥେଷ୍ଟ ସମ୍ଭାବନା ରହିଛି। Number 30, Asian championship trophy hockey ଡିସେମ୍ବରକୁ ଘୁଞ୍ଚିଲା। ବାଂଲାଦେଶର ଢାକାରେ ଆସନ୍ତା ଅକ୍ଟୋବର 1ରୁ 9 ପର୍ଯ୍ୟନ୍ତ ଖେଳାଯିବାକୁ ଥିବା ଏସିଆନ୍ ଚାମ୍ପିଅନସିପ୍ ଟ୍ରଫି ହକି ପ୍ରତିଯୋଗିତାକୁ ଡିସେମ୍ବରକୁ ଘୁଞ୍ଚେଇ ଦିଆଯାଇଛି। ପ୍ରତିଯୋଗିତା ଡିସେମ୍ବର 12ରୁ ଆୟୋଜିତ ହେବ ନେଇ ଧାର୍ଯ୍ୟ କରାଯାଇଛି ବୋଲି ଆୟୋଜକ ବାଂଲାଦେଶ ହକି ମହାସଂଘ ପକ୍ଷରୁ ଶୁକ୍ରବାର ଘୋଷଣା କରାଯାଇଛି। ଏସୀୟ ରାଷ୍ଟ୍ରରେ ବର୍ତ୍ତମାନର କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ଏସିଆନ୍ ଚାମ୍ପିଅନସିପ୍ ଟ୍ରଫି ହକିକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ଅକ୍ଟୋବର 24ରୁ 31 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ କୋରିଆରେ ଆୟୋଜିତ ହେବାକୁ ଥିବା ମହିଳା ଏସିଆନ୍ ଚାମ୍ପିଅନସିପ୍ ଟ୍ରଫି ମଧ୍ୟ ଆୟୋଜନ ନେଇ ଆଶଙ୍କା ରହିଛି। ଏହାକୁ ମଧ୍ୟ ସ୍ଥଗିତ ରଖାଯାଇପାରେ। ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ ବୋଲି ସିଇଓ ଇକରାମ କହିଛନ୍ତି।